ଆଜି ଆମେ ପଢ଼ିବା ଫାର୍ଷ୍ଟ ୟୁନିଟ୍ର ଫିଫ୍ଥ ଚାପ୍ଟର। ତ ଫିଫ୍ଥ ଚାପ୍ଟରରେ କ'ଣ ଅଛି? ଜନ୍ ଡୁଇଙ୍କ ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଆମେ ତାଙ୍କ ବିଷୟରେ ଜାଣିବା। ଜନ୍ ଡୁଇଙ୍କ ବିଷୟରେ, ସେ ଜଣେ ପ୍ରୟୋଗବାଦୀ ଦାର୍ଶନିକ ଥିଲେ। କିଏ? ଜନ୍ ଡୁଇ। ସେ ଜଣେ ପ୍ରୟୋଗବାଦୀ ଦାର୍ଶନିକ ଥିଲେ ଏବଂ ସେ 1859 ମସିହାରେ ଆମେରିକାର ବର୍ଲିଂଟନ୍ ସହରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତା ଜଣେ ସାଧାରଣ ଦୋକାନୀ ଥିଲେ ଏବଂ 1894 ମସିହାରେ ସେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଯେଉଁ ଦର୍ଶନ ବିଭାଗର ବିଭାଗୀୟ ମୁଖ୍ୟ ଭାଗରେ ସେ ଯୋଗ ଦେଇଥିଲେ। ତ ପିଲାମାନେ, ଏଠାରେ ସର୍ଟ କୋଶ୍ଚିନ୍ ବି ଆସିପାରେ କି ଜନ୍ ଡୁଇ କେଉଁ ମସିହାରେ ସେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ବିଭାଗୀୟ ମୁଖ୍ୟ ଭାବରେ ଯୋଗ ଦେଇଥିଲେ? ତ ସେ 1894 ମସିହାରେ ସେ ଚିକାଗୋ ବିଶ୍ୱବିଦ୍ୟାଳୟରେ ଦର୍ଶନ ବିଭାଗର ବିଭାଗୀୟ ମୁଖ୍ୟ ଭାଗରେ ଯୋଗ ଦେଇଥିଲେ, ଆମେ ଜାଣିଲେ। ତାପରେ ସେ 1902 ମସିହାରେ ସେ ବିଦ୍ୟାଳୟର ଶିକ୍ଷାର ନିର୍ଦ୍ଦେଶକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। କିଏ? ଜନ୍ ଡୁଇ। 1902 ମସିହାରେ ସେ ବିଦ୍ୟାଳୟର ଶିକ୍ଷାର ନିର୍ଦ୍ଦେଶକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। 1904 ମସିହାରେ ସେ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲେ। ତ ସେ କେଉଁଠି ସେ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲେ? କଲମ୍ବିଆ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲେ। କିଏ? ଜନ୍ ଡୁଇ, 1904 ମସିହାରେ। ତ ସେ କଲମ୍ବିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଭାବେ କାର୍ଯ୍ୟ କରୁଥିବା ବେଳେ 1952 ମସିହାରେ ସେ ତାଙ୍କର ମୃତ୍ୟୁବରଣ ସେ କରିଥିଲେ। ତ ସେ ନିଜର ଜୀବନ କାଳ ମଧ୍ୟରେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ ସେ। ସେଗୁଡ଼ିକ ହେଲା The School and Society, How We Think School of Tomorrow, Democracy and Education, Experience and Nature. ଆମେ ଜାଣିଲେ ଜନ୍ ଡୁଇଙ୍କ ତାଙ୍କ ଜୀବନୀ ବିଷୟରେ ଜାଣିଲେ, ତାଙ୍କ ବିଷୟରେ ଆମେ ଜାଣିଲେ। ଏବେ ଆମେ ତାଙ୍କ ଜୀବନ ଦର୍ଶନ ବିଷୟରେ ଦେଖିବା। ତାଙ୍କର ଦର୍ଶନ ୱିଲିୟମ ଜେମ୍ସ ଓ ଚାର୍ଲସ ପିୟର୍ସଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା। ସେ ଦର୍ଶନର ନୂତନ ସଂଜ୍ଞା ଦେଇଥିଲେ। ସଂଜ୍ଞା କ'ଣ? ଯାହାକୁ ଆମେ ଡେଫିନେସନ୍ କହିଥାଉ। ସେ ଦର୍ଶନର ପ୍ରକୃତ କାର୍ଯ୍ୟ ହେଉଛି କ'ଣ? ସେ ଦର୍ଶନର ପ୍ରକୃତ କାର୍ଯ୍ୟ କାହାକୁ କହିଥିଲେ? ଯେଉଁଟା କି ଆମର ପୃଥିବୀ କିପରି ଉନ୍ନତ ହେବ ଏବଂ ତାହାକୁ ଆମେ କେମିତି ନିୟନ୍ତ୍ରିତ କରିବା, ସେଇଟା ସେ ନୂତନ ସଂଜ୍ଞା ଦେଇଥିଲେ। କ'ଣ? ଦର୍ଶନର ପ୍ରକୃତ କାର୍ଯ୍ୟ ହେଉଛି ପୃଥିବୀକୁ କିପରି ଆମେ ଉନ୍ନତ ଓ ନିୟନ୍ତ୍ରିତ କରିବା ବୋଲି ଜନ୍ ଡୁଇ କହିଥିଲେ। ଦର୍ଶନ ଜୀବନ ଯେଉଁ ସମସ୍ୟା, ଦ୍ୱନ୍ଦ୍ୱ, ପ୍ରୟୋଜନ ସହିତ ଜଡ଼ିତ ବୋଲି ସେ କହିଥିଲେ। ତାପରେ ଆମେ ଦେଖିବା ପ୍ରୟୋଗବାଦର ମୌଳିକ ନୀତି। ପ୍ରୟୋଗବାଦର ମୌଳିକ ନୀତି ଗୁଡ଼ିକ କ'ଣ ଆମେ ଜାଣିବା। ତ ପ୍ରଥମଟି ହେଲା ଜୀବନର ଯେଉଁ ପରିବର୍ତ୍ତନଶୀଳ, ଆଧୁନିକ ଯୁଗରେ ପରିବର୍ତ୍ତନର ଗତି କ୍ଷିପ୍ର ହୋଇଛି। ଏକମାତ୍ର ସତ୍ୟ ହେଉଛି ପରିବର୍ତ୍ତନ ବୋଲି ସେ କହିଥିଲେ। ତାପରେ ଆମେ ସେକେଣ୍ଡରେ ଦେଖିବା, ପରିବର୍ତ୍ତନ ଘଟୁଥିବାର ମନୁଷ୍ୟ ଜୀବନରେ ବିଭିନ୍ନ ସମସ୍ୟା ଉପୁଜୁଛି। ଯେଉଁ ସମସ୍ୟା ଗୁଡ଼ିକ ଆମର ଜୀବନରେ ଉପୁଜୁଛି, ସେଇଟା ସେ କହିଥିଲେ। ଆମେ ସେକେଣ୍ଡଟା ଦେଖିଲେ, ତାପରେ ଆମେ ଥାର୍ଡ଼ଟା ଦେଖିବା। ମନୁଷ୍ୟ ତାର ସମସ୍ୟା ଗୁଡ଼ିକୁ ସମାଧାନ ନ କରିପାରିଲେ ନିଶ୍ଚିତ ହୋଇଯିବ ଯେ, ତେଣୁ ସେ ଜୀବନରେ ଆସୁଥିବା ସମସ୍ୟାର ସମାଧାନ କରିବା ହେଉଛି ଜୀବନର ଲକ୍ଷ୍ୟ ବୋଲି ସେ କହିଥିଲେ। ତାପରେ ଆମେ ଫୋର୍ଥରେ ଦେଖିବା, ସକ୍ରିୟତା ମାଧ୍ୟମରେ ଆମେ ସମସ୍ୟା ସମାଧାନର ଉପାୟ ଚିନ୍ତା କରିପାରିବା। ସକ୍ରିୟତା କ'ଣ? ସକ୍ରିୟତା ମାନେ ହେଉଛି କୌଣସି କାର୍ଯ୍ୟ। ତ ସକ୍ରିୟତା ମାଧ୍ୟମରେ ଆମେ ସମସ୍ୟାର, ମାନେ ସେ କହିଛନ୍ତି ଯେ ଆମେ କାର୍ଯ୍ୟ କରି ସମସ୍ୟାର ସମାଧାନ ଉପାୟ ଚିନ୍ତା କରିପାରିବା ବୋଲି ସେ ମତ ଦେଇଛନ୍ତି। ବୈଜ୍ଞାନିକ ପ୍ରଣାଳୀରେ ସମସ୍ୟାକୁ ପରୀକ୍ଷା କରି ସକ୍ରିୟ ଉଦ୍ୟମ ଦ୍ୱାରା ସେଇଟା ସମାଧାନ ହେଇପାରିବ ବୋଲି ସେ କହିଛନ୍ତି। ତାପରେ ଆମେ ଫିଫ୍ଥ ନମ୍ବରରେ ଦେଖିବା, ଜନ୍ ଡୁଇଙ୍କ ଭାବନାରେ ଜ୍ଞାନ ବାସ୍ତବ ଜୀବନର ଏକ ଉପକରଣ ମାତ୍ର ବୋଲି ସେ କହିଛନ୍ତି।
ଜ୍ଞାନ କୌଣସି ଯେଉଁ ନିଜସ୍ୱ ମୂଲ୍ୟ ନାହିଁ, ସେହିପରି ସତ୍ୟର କୌଣସି ନିଜସ୍ୱ ମୂଲ୍ୟ ନାହିଁ ବୋଲି ସେ କହିଛନ୍ତି। ଯାହା ଆମେ ବାସ୍ତବରେ ଜୀବନର କାର୍ଯ୍ୟକାରୀ ହୁଏ, ତାହା ହିଁ ସେ ସତ୍ୟ ବୋଲି ମତ ଦେଇଛନ୍ତି। ଜୀବନର ଯେତେ ସମସ୍ୟା ସମାଧାନରେ ଜ୍ଞାନ ଓ ସତ୍ୟର ଆବଶ୍ୟକତା ରହିଛି। ଯେହେତୁ ପରୀକ୍ଷଣ ଦ୍ୱାରା କ'ଣ ହୁଏ, ଜ୍ଞାନର ସତ୍ୟାସତ୍ୟ ନିର୍ଣ୍ଣୟ କରାଯାଏ ଏବଂ ପ୍ରୟୋଗବାଦକୁ ପରୀକ୍ଷଣବାଦ, ମାନବିକତାବାଦ ବୋଲି କୁହାଯାଏ। ତାପରେ ଆମେ 6 ନମ୍ବରରେ ଦେଖିବା, ମନୁଷ୍ୟର ସ୍ୱାଧୀନତା ନ ରହିଲେ ତାର କ'ଣ ହେବ? ବୈଜ୍ଞାନିକ ଅନୁସନ୍ଧିତ୍ସା ବା ପରୀକ୍ଷଣ ବାଧାପ୍ରାପ୍ତ ହୁଏ ବୋଲି ସେ କହିଛନ୍ତି। ମନୁଷ୍ୟର କୌଶଳ, ଜ୍ଞାନ ବା ଅନୁଭବକୁ ବାସ୍ତବ ଜୀବନରେ ସେ ପରୀକ୍ଷଣ କରିବାକୁ ହେଲେ କ'ଣ ହେବ? ସ୍ୱାଧୀନତା ଓ ଉଦାହରଣ ଆବଶ୍ୟକ। ତାପରେ ଆମେ 7th ନମ୍ବରରେ ଦେଖିବା, ଜନ୍ ଡୁଇଙ୍କ ମତରେ ଗଣତନ୍ତ୍ର ହେଉଛି ସର୍ବୋତ୍ତମ ସାମାଜିକ ବ୍ୟବସ୍ଥା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ୟକ୍ତି ତାର ସ୍ୱାଧୀନତା ଚିନ୍ତାଧାରାର ସଠିକ୍ ଉପଯୋଗ କରିପାରେ। ଗଣତନ୍ତ୍ର, ଗଣ ମାନେ ଲୋକମାନଙ୍କର ଯେଉଁଟା ତନ୍ତ୍ର, ଆମେ ଗଣତନ୍ତ୍ର ବୁଝୁ। କେବଳ ଗଣତନ୍ତ୍ରରେ ବ୍ୟକ୍ତିର ଓ ସାମାଜିକ ଅଭିବୃଦ୍ଧି ଘଟିଥାଏ ବୋଲି ସେ କହିଛନ୍ତି। ତାପରେ ଆମେ 8 ନମ୍ବରରେ ଦେଖିବା, ମନୁଷ୍ୟ ନିଜର ଯେଉଁ ସୃଜନ ଶକ୍ତି, ବୈଜ୍ଞାନିକ ଚିନ୍ତା ପ୍ରୟୋଗ କରି ସମାଜର ସେ କ'ଣ କରିବ? ପ୍ରଗତି, ଉନ୍ନତି ସେ ସାଧନ କରିପାରିବ। ପ୍ରୟୋଗବାଦୀ ଦୃଷ୍ଟିଭଙ୍ଗୀ ଆମର ସମଗ୍ର ସମାଜକୁ ନୂତନତର ଓ ଉନ୍ନତ ପଥରେ ପରିଚାଳିତ ସେ କରିବ। ତାପରେ ଆମେ ଦେଖିବା ଜନ୍ ଡୁଇଙ୍କର ଶିକ୍ଷା ଦର୍ଶନ। ତାଙ୍କର ଶିକ୍ଷା ଓ ଦର୍ଶନ କ'ଣ? ଜନ୍ ଡୁଇଙ୍କ ମତରେ ଦର୍ଶନ ଓ ଶିକ୍ଷା ମାଧ୍ୟମରେ ଏକ ନିବିଡ଼ ସମ୍ପର୍କ ରହିଛି। ମାନେ ସେ କହୁଛନ୍ତି ଯେ ଶିକ୍ଷା ଓ ଦର୍ଶନର ନିବିଡ଼ ସମ୍ପର୍କ ରହିଛି ଦୁଇଟା ମଧ୍ୟରେ। ତ ଆମେ ଦେଖିବା, ଶିକ୍ଷା ହେଉଛି ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। Education is continuous reconstruction of human experience. ଏହା ଥିଲା ଜନ୍ ଡୁଇଙ୍କର ମତ। ତ ଶିକ୍ଷା ଦର୍ଶନର ବ୍ୟବହାରିକ ଦିଗ ଏକଥା ସେ ସ୍ୱୀକାର କରିନାହାନ୍ତି। ତାଙ୍କ ମତରେ ଦର୍ଶନ କ'ଣ? ଜନ୍ ଡୁଇଙ୍କ ମତରେ ଦର୍ଶନ ହେଉଛି ଶିକ୍ଷାର କ'ଣ ମୌଳିକ ନୀତି ଗୁଡ଼ିକର ସମାହାର। ଶିକ୍ଷା ଓ ଗବେଷଣା ଯେଉଁଠି ବିଭିନ୍ନ ଦାର୍ଶନିକଙ୍କର ବାସ୍ତବ ପରୀକ୍ଷା କରାଯାଏ, ଦର୍ଶନ ଶିକ୍ଷାକୁ ନିୟନ୍ତ୍ରଣ କରେ ନାହିଁ। ଶିକ୍ଷା କ'ଣ କରେ? ଶିକ୍ଷା ଦର୍ଶନକୁ ନିୟନ୍ତ୍ରିତ କରିଥାଏ। ତାପରେ ଚିନ୍ତା ଓ ସତ୍ୟ। ଚିନ୍ତା କ'ଣ? ଆମେ କୌଣସି ଜିନିଷକୁ ମାନେ ଚିନ୍ତା କରିଥାଉ। ସତ୍ୟ କ'ଣ? ଆମେ ଗୋଟେ ଜିନିଷର ସତ୍ୟ ବିଷୟରେ ଜାଣିଥାଉ। ତ ଚିନ୍ତା ଓ ସତ୍ୟ ଆମେ ଦେଖିବା କ'ଣ? ଜନ୍ ଡୁଇଙ୍କ ମତରେ ଚିନ୍ତା ହେଉଛି ନୂତନ ଜ୍ଞାନ। ନୂତନ ଜ୍ଞାନ ବା ନୂତନ ସତ୍ୟରେ ଉପନୀତ ହେବାର ଉପାୟ। ନୂତନ ଜ୍ଞାନ କ'ଣ? ଯେଉଁଟା ନୂଆ ଜିନିଷ ଆମେ କିଛି ଅନୁଭବ କରିକି ନୂତନ ଜ୍ଞାନ ଅର୍ଜନ କରିବା, ସେଇଟା ସେ ନୂତନ ଜ୍ଞାନ କହିଛନ୍ତି। ତାଙ୍କ ମତରେ ଚିନ୍ତା ହେଉଛି ଅନୁସନ୍ଧାନ। ଆମେ କିଛି ଗୋଟେ ଜିନିଷକୁ ଆମେ କହୁ, ଆମେ ତାକୁ ଅନୁସନ୍ଧାନ କହୁଛୁ, ସେଇଟା ହେଉଛି ଚିନ୍ତା। ଆମେ ଚିନ୍ତା କରିକି ଭାବୁଛୁ, ତା ବିଷୟରେ ଅନୁସନ୍ଧାନ କରୁଛୁ। ସମସ୍ୟାର ଗୋଟେ ସମାଧାନ ପାଇଁ ଅନୁସନ୍ଧାନ ବା ଚିନ୍ତାର ଆବଶ୍ୟକତା ଅଛି। ହଁ, କି ଆମେ କୌଣସି ଜିନିଷ ଆମେ ସମସ୍ୟାରେ ପଡ଼ିଛୁ, ତା'ର ସମାଧାନ ପାଇଁ ଆମେ ଅନୁସନ୍ଧାନ କରିଥାଉ। ତ ସେ କହିଛନ୍ତି ସମସ୍ୟା ସମାଧାନ ପାଇଁ ଅନୁସନ୍ଧାନ ବା ଚିନ୍ତାର ଆବଶ୍ୟକତା ରହିଅଛି। ତାଙ୍କ ମତରେ ଶିକ୍ଷା କ୍ଷେତ୍ରରେ ବୃଦ୍ଧିର ପ୍ରୟୋଗ ଅପରିହାର୍ଯ୍ୟ। ମନୁଷ୍ୟ ଅନେକ ଜଟିଳ ଓ ବିବାଦପୂର୍ଣ୍ଣ ସମସ୍ୟା ଦେଇ ଗତି କରୁଛି। ତାର ଯେଉଁ ଅସ୍ତିତ୍ୱ ବଜାୟ ରଖିବା ପାଇଁ ସେ କ'ଣ କରୁଛି? ପରିବର୍ତ୍ତିତ ସମସ୍ୟାକୁ ସମାଧାନ କରିବା ନିମନ୍ତେ ସେ ଚିନ୍ତନ ଶକ୍ତିର ବୁଦ୍ଧିର ଯଥାର୍ଥ ପ୍ରୟୋଗ ଆବଶ୍ୟକ ବୋଲି ସେ କହିଛନ୍ତି। ଆଦର୍ଶବାଦଙ୍କ ମତରେ ସତ୍ୟ ହେଉଛି ଶାଶ୍ୱତ। ସତ୍ୟ କ'ଣ? ସତ୍ୟ ହେଉଛି ଶାଶ୍ୱତ, ତ ଚିରନ୍ତନ, ଅପରିବର୍ତ୍ତନୀୟ ଏବଂ ସାର୍ବଜନୀନ। ସତ୍ୟ ଓ ଜ୍ଞାନ ଅପରିବର୍ତ୍ତନୀୟ ହୋଇଥିବାରୁ ଶିଶୁକୁ ଯେଉଁ ସତ୍ୟ ଓ ଜ୍ଞାନ ସମ୍ପର୍କରେ ଶିକ୍ଷା ଦେବାର ପଦ୍ଧତିକୁ ସହଜ ବୋଲି ଧରି ନିଆଯାଉଥିଲା। ତ କିନ୍ତୁ ଜନ୍ ଡୁଇଙ୍କ ମତରେ ହେଲା ସେଇଟା ଭିନ୍ନ। କ'ଣ ହେଲା? ସେ କହିଲେ ସତ୍ୟ ଶାଶ୍ୱତ ଓ ଚିରନ୍ତନ ନୁହେଁ। ସେ କହିଲେ ସତ୍ୟକୁ ସେଇଟା ଶାଶ୍ୱତ ଓ ଚିରନ୍ତନ ନୁହେଁ ବୋଲି କହିଲେ। ଏହା କ'ଣ? ଏହା ହେଉଛି ପରିବର୍ତ୍ତନଶୀଳ। ପରିବର୍ତ୍ତନଶୀଳ କ'ଣ? ଗୋଟେ ଜିନିଷରୁ ତାର ପରିବର୍ତ୍ତନ ହୁଏ, ସେଇଟାକୁ ଆମେ ପରିବର୍ତ୍ତନଶୀଳ କହିଥାଉ। ଅନୁସନ୍ଧାନ ସାପେକ୍ଷ, ଅନୁସନ୍ଧାନ କରି ସତ୍ୟକୁ ଆବିଷ୍କାର କରାଯାଏ। ହଁ, ଆମେ କୌଣସି, ଦେଖ ପିଲାମାନେ, ଆମେ କୌଣସି ଜିନିଷର ସମାଧାନ କରିବା ପାଇଁ ଆମେ ଅନୁସନ୍ଧାନ କରିଥାଉ। ତ ଏ ପାଖେ ଜନ୍ ଡୁଇ ବି ମତ ଦେଇଛନ୍ତି ଯେ ଅନୁସନ୍ଧାନ କରି ସତ୍ୟକୁ ଆବିଷ୍କାର କରାଯାଏ। ଶିକ୍ଷକ ସତ୍ୟକୁ କ'ଣ କରନ୍ତି?